ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଦେଖିବା କ୍ରିଷ୍ଣା, ସ୍ନେହା ମୋ ଝିଅ କ'ଣ କରୁଛନ୍ତି। ଏବେ ସନ୍ଧ୍ୟା ସମୟ, ସନ୍ଧ୍ୟା ଦେଇସାରି ସେ କ୍ୟାରମ୍ ଖେଳୁଥିଲେ। ମୁଁ ଏବେ ଡାଲମା ବସେଇଛି, ଆଉ ଭାଇ ଆସିଲେ ଖାଇବେ, ଲେଟ୍ରେ ଆସୁଛନ୍ତି, କାମ କରୁଛନ୍ତି ଦୋକାନରେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି, ଡାଲମା ବସେଇଛି ଏବେ। ଦେଖନ୍ତୁ, ଡାଲମା ମୁଁ ବସେଇଛି ଇଣ୍ଡକ୍ସନରେ, ଡାଲମା ହେଇଗଲାଣି। ଆଉ ତାପରେ ରୁଟି କରିବି। ଶୀତ ବହୁତ ହେଉଛି। ବୋଉ ଆମର ବସି ଟିଭି ଦେଖୁଛନ୍ତି। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଘର, ଦେଖନ୍ତୁ।
ଭାଇ, ଆପଣ ଏ ପାଗରେ ପୁଣି ବସେଇଛନ୍ତି ନା?
ଦେଖନ୍ତୁ, ଟିଭି ଚାଲିଛି, ବୋଉ ବସି ଏଠି ଟିଭି ଦେଖୁଛନ୍ତି।
କହିଲା ଦେଖିଲେ ତ? ଏବେ ଆପଣ କଣ କରିବେ? ଏମିତିରେ
ଦେଖନ୍ତୁ, ବୋଉ ବସି ଟିଭି ଦେଖୁଛନ୍ତି। କ୍ରିଷ୍ଣା ଏଠି ପଢୁଛି, କ୍ରିଷ୍ଣା ସ୍ନେହା ପଢୁଛନ୍ତି।
ଗାର ପକେଇଦେ, ଯେମିତି ଏଇଗୁଡ଼ା ହବ ସେମିତି ଗାର ପକେଇଦେ, ଛୋଟିଆ ଛୋଟିଆ ସ୍କେଲ।
ମୁଢି ମିକ୍ସଚର ଖାଉଛନ୍ତି, ବସି ପଢୁଛନ୍ତି।
ସିଧା କରାଗଲା।
ଦେଖନ୍ତୁ, ସନ୍ଧ୍ୟାବେଳେ ଖେଳୁଥିଲେ, କ୍ୟାରମ ଖେଳୁଥିଲେ, ବର୍ତ୍ତମାନ ବସି ପଢୁଛନ୍ତି।
ଏଇଗୁଡ଼ା ହବ।
ସ୍ନେହାକୁ ବହୁତ ଜୋର ଥଣ୍ଡା ହେଇଛି, କାଶ ହଉଛି। ମେଡ଼ିସିନ ଆଣିଥିଲା, ଖାଉଛି। କିନ୍ତୁ ଦି ଭଉଣୀ ସାଙ୍ଗ ହେଇ ପଢୁଛନ୍ତି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଏଇଠି ଆଜି ରଖୁଛି। ଥଣ୍ଡା ବହୁତ ହେଉଛି, ସନ୍ଧ୍ୟା ସମୟ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।